ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନରେ ମୁଁ ମିସ୍ ରୂପା। ଆଜିର ପ୍ରଶ୍ନୋତ୍ତର କୋର୍ IV DSC 3 ଛାତ୍ରଛାତ୍ରୀମାନଙ୍କ ପାଇଁ। ଓଡ଼ିଆ ସାହିତ୍ୟର ଅନ୍ୟତମ ସାରଥୀ ଶାରଳା ଦାସ ନିଜର ସାହିତ୍ୟ ପୁଷ୍ପକୁ ବିକଶିତ କରିବା ପୂର୍ବରୁ କିଭଳି ପ୍ରାକ୍ ଶାରଳା ଯୁଗର ସାହିତ୍ୟ ଉତ୍ଥାନ ପତନ ମଧ୍ୟ ଦେଇ ମଧ୍ୟଯୁଗରେ ଗତିଶୀଳ ହୋଇଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଭଜକିନା ରାମ ନାମରେ ଗୋବିନ୍ଦ, ଭଜକିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳଯମ। ସେହି କାଳଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାକଲା, ଦେବଟି ଦାରୁଣ ଦୁଃଖ। ଏହା କାହାର ରଚନା? ଉତ୍ତର, କବି ଗୋବିନ୍ଦ ଚନ୍ଦ୍ରଙ୍କର। ପ୍ରଶ୍ନ 2। ଭଜକିନା ରାମ ନାମରେ ଗୋବିନ୍ଦ, ଭଜକିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳି ଯମ। ସେହି କାଳଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାକଲା, ଦେବଟି ଦାରୁଣ ଦୁଃଖ। ଏହି କବିତାର ସାରାଂଶ କ'ଣ? ଉତ୍ତର, ଏହି କବିତାରୁ ସଂସାରର ଅସାରତା ସମ୍ପର୍କରେ ଜଣାପଡ଼ିଥାଏ। ପ୍ରଶ୍ନ 3। କେଉଁମାନେ ନାଥ ଧର୍ମକୁ ଆଦୃତ କରେଇଥିଲେ? ଉତ୍ତର, ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥ। ପ୍ରଶ୍ନ 4। ନାଥ ଧର୍ମ ପ୍ରଚାର ପାଇଁ କେଉଁ କେଉଁ ପୁସ୍ତକ ରଚନା କରାଯାଇଥିଲା? ଉତ୍ତର, ନାଥ ଧର୍ମ ପ୍ରଚାର ପାଇଁ ଅମରକୋଷ ଗୀତା, ଗୋରେଖା ଗୀତା, ମତ୍ସ୍ୟେନ୍ଦ୍ର ଗୀତା ଆଦି ପୁସ୍ତକ ରଚନା କରାଯାଇଥିଲା। ପ୍ରଶ୍ନ 5। ରୁଦ୍ର ସୁଧାନିଧିର ରଚୟିତା କିଏ? ଉତ୍ତର, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପ୍ରଶ୍ନ 6। ରୁଦ୍ର ସୁଧାନିଧି ମାଧ୍ୟମରେ କେଉଁ ଧର୍ମର ପ୍ରସାର ଘଟିଥିଲା? ଉତ୍ତର, ଶୈବ ଧର୍ମ। ପ୍ରଶ୍ନ 7। ନାଥଯୁଗୀୟ କବିମାନେ ନିଜର ପରିଚୟ ଗୋପନ ରଖିବା ପାଇଁ କେଉଁ ଧାଡ଼ିର ବହୁଳ ବ୍ୟବହାର କରିଥିଲେ? ଉତ୍ତର, ଜନ୍ମରୁ ମୂରୁଖ ମୁଁ ଅଟଇ କ୍ଷୁଦ୍ର ବୁଦ୍ଧି। ପ୍ରଶ୍ନ 8। ନାଥ ଯୁଗରେ ମୁଖ୍ୟତଃ କେଉଁ କେଉଁ ସାହିତ୍ୟ ଲୋକପ୍ରିୟତା ଅର୍ଜନ କରିଥିଲା? ଉତ୍ତର, ଦୋହା ଓ ଚଉପଦୀ। ପ୍ରଶ୍ନ 9। କେଉଁ ଯୁଗରେ ମୌଖିକ ବା ଲୋକ ସାହିତ୍ୟ ବିକାଶ ଘଟିଥିଲା? ଉତ୍ତର, ଆଦିଯୁଗରେ। ପ୍ରଶ୍ନ 10। ମୌଖିକ ସାହିତ୍ୟର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏହା ସଙ୍ଗୀତ ହୋଇଥିବା ଯୋଗୁଁ ଗାନ ମାଧ୍ୟମରେ ପ୍ରସାର ଲାଭ କରିଥିଲା। ପ୍ରଶ୍ନ 11। ପ୍ରାକ୍ ଶାରଳା ଯୁଗରେ ଲୋକପ୍ରଥା ଓ ପରମ୍ପରା କାହା ମାଧ୍ୟମରେ ପ୍ରସାର ଲାଭ କରିଥିଲା? ଉତ୍ତର, ମୌଖିକ ସାହିତ୍ୟ ମାଧ୍ୟମରେ। ପ୍ରଶ୍ନ 12। ପ୍ରାକ୍ ଶାରଳା ଯୁଗର କେତେକ ମୌଖିକ ଉଦାହରଣ ଦିଅ। ଉତ୍ତର, କାନ୍ଦଣା, ଦୋଳି ଗୀତ, ଶଗଡ଼ିଆ ଗୀତ, ନାଉରିଆ ଗୀତ, ସବାରି ଗୀତ ଆଦି। ପ୍ରଶ୍ନ 13। ପ୍ରାକ୍ ଶାରଳା ଯୁଗରେ ପଲ୍ଲୀ ଗୀତଗୁଡ଼ିକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ତିନି ଭାଗରେ, ଯଥା ସାମାଜିକ ଗୀତ, ଶିକ୍ଷାଗତ ଗୀତ ଓ ଧାର୍ମିକ ଗୀତ। ପ୍ରଶ୍ନ 14। ପ୍ରାକ୍ ଶାରଳା ଯୁଗରେ କେଉଁ କେଉଁ ପ୍ରତୀକ ମାଧ୍ୟମରେ ଜନଜୀବନର କାହାଣୀ ପ୍ରତିଫଳିତ ହୋଇଥିଲା? ଉତ୍ତର, ଦେବତା, ଭୂତପ୍ରେତ, ବେତାଳ, ଅସୁର ଅସୁରୁଣୀ, ତାନ୍ତ୍ରିକ, ରାଜା, ମନ୍ତ୍ରୀ, କୋଟୁଆଲ, କୁହୁକ ଘୋଡ଼ା, ପଶୁପକ୍ଷୀ, ସାପ ଆଦି ପ୍ରତୀକ ମାଧ୍ୟମରେ। ପ୍ରଶ୍ନ 15। ପ୍ରାକ୍ ଶାରଳା ଯୁଗର କାହାଣୀଗୁଡ଼ିକରେ କେଉଁମାନଙ୍କର ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ? ଉତ୍ତର, ନୌବାଣିଜ୍ୟ, ସାଧବ ପୁଅ ଓ ବୋହୂ, ମାଲୁଣୀ ଆଦିଙ୍କ ବିଷୟରେ। ପ୍ରଶ୍ନ 16। ପ୍ରାକ୍ ଶାରଳା ଯୁଗରେ ସାମାଜିକ ବ୍ୟବସ୍ଥାକୁ ପ୍ରତିଫଳିତ କରିବା ପାଇଁ କେଉଁ ସାହିତ୍ୟ ମୁଖ୍ୟ ମାଧ୍ୟମ ଥିଲା? ଉତ୍ତର, ବୋଧଗାନ, ଦୋହା ଓ ଲୋକକଥା ମୁଖ୍ୟ ମାଧ୍ୟମ ଥିଲା। ପ୍ରଶ୍ନ 17। କେଉଁ ସମୟ ବେଳକୁ ଶାରଳା ଯୁଗର ଆରମ୍ଭ ହୋଇଥିଲା? ଉତ୍ତର, ପଞ୍ଚଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 18। କେଉଁ ବଂଶର ଶାସନ ସମୟରେ ଓଡ଼ିଶାରେ ସାହିତ୍ୟ ଧାରାର ଦ୍ରୁତ ବିକାଶ ହୋଇଥିଲା? ଉତ୍ତର, ସୂର୍ଯ୍ୟବଂଶୀ ଶାସନ ସମୟରେ। ପ୍ରଶ୍ନ 19। କେଉଁ ଶାସକଙ୍କ ସମୟରେ ଓଡ଼ିଆ ସାହିତ୍ୟର ନବଜାଗରଣ ଆସିଥିଲା? ଉତ୍ତର, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ। ପ୍ରଶ୍ନ 20, ଶୂଦ୍ରମୁନି ଶାରଳା ଦାସଙ୍କୁ କିଏ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ଗଜପତି କପିଳେନ୍ଦ୍ର ଦେବ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆଗାମୀ ଅଧ୍ୟାୟ ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।